ଏସ୍ଆଇ ପରୀକ୍ଷା ସ୍କାମ୍ ଘଟଣାରେ ତନାଘନା। ଚାରିଦିନିଆ ସିବିଆଇ ରିମାଣ୍ଡରେ ଶଙ୍କର ପୃଷ୍ଟି ସମେତ 3 ଅଭିଯୁକ୍ତ। ମାଷ୍ଟର ମାଇଣ୍ଡ ଶଙ୍କର, ସୁରେଶ ନାୟକ ଓ ସାଗର ଗୌଡ଼କୁ ସାମ୍ନାସାମ୍ନି କରାଯିବ ଜେରା। ବିଶାଖାପାଟନମ ମଡ୍ୟୁଲର ମାଷ୍ଟର ମାଇଣ୍ଡ ଧର୍ମେନ୍ଦ୍ରକୁ ବାନ୍ଧିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବିଷ ବଳୟରେ ରାଜଧାନୀ। ଦୀପାବଳି ପରଠୁ ବିଗୁଡ଼ୁଛି ଭୁବନେଶ୍ୱରର ବାୟୁର ମାନ। ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ 238, କିଛି ସ୍ଥାନରେ AQI 300 ଟପିଲାଣି। ପ୍ରଦୂଷଣ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲେ ପରିବେଶବିତ୍। ଅପରାଧ ଦମନ ପାଇଁ ଓଡ଼ିଶାରେ ଚାଲିଛି ଅପରେସନ ଧରପଗଡ଼। 130ରୁ ଅଧିକ ଅପରାଧୀ ଗିରଫ। 47 ବନ୍ଧୁକ, 12 ଖଣ୍ଡା ସହ ବିପୁଳ ମାଦକ ଦ୍ରବ୍ୟ ଜବତ। କେବଳ କଟକରୁ ବନ୍ଧା ହେଲେଣି 18 ନିଶା ବେପାରୀ। କଟକ ରିଙ୍ଗ ରୋଡ ସମ୍ପ୍ରସାରଣ କାମ ଆରମ୍ଭ। ସରିଲାଣି ବ୍ରିଜର ପ୍ରଥମ ଗାର୍ଡର ନିର୍ମାଣ। 8 ମାସ ତଳେ ବ୍ରିଜ ଭୁଶୁଡ଼ି ଯାଇଥିଲା 3 ଜଣଙ୍କର ଜୀବନ। ନିର୍ମାଣ ସଂସ୍ଥା ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବାରୁ ଖାନନଗର ବାସିନ୍ଦାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସୋଆ ସୁରକ୍ଷିତ, ସମ୍ମାନଜନକ ଓ ଆବେଗପୂର୍ଣ୍ଣ କ୍ୟାମ୍ପସକୁ ଦିଏ ଗୁରୁତ୍ୱ। ସମ୍ ହସ୍ପିଟାଲ କ୍ୟାମ୍ପସ 2ରେ ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦେଇ କହିଲେ ସୋଆ ଉପସଭାପତି। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ହେବାକୁ ପରାମର୍ଶ। ମନମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ।